ଗୁଇନ୍ଦା ବିଭାଗର ସତର୍କତା ପରେ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟିକରଣ ରଖିଛି ସନାତନୀ ଟିମ୍। ସିନେମାକୁ ମିଳିଛି ୟୁଏ ସାର୍ଟିଫିକେଟ। ସିନେମା ରିଲିଜ୍ ହେଲେ କୌଣସି ଦଙ୍ଗା ହେବାର ସମ୍ଭାବନା ନାହିଁ। ଏହି କାହାଣୀରେ କେବଳ ନିରୀହ ଲୋକମାନଙ୍କ ଧର୍ମାନ୍ତରୀକରଣ ସମ୍ପର୍କରେ ସିନେମାରେ ଦେଖାଦେଇଛି। କିନ୍ତୁ ସିନେମାର ପ୍ରୋମୋରେ ଯୀଶୁ କହିଥିବା ଭଲ କଥା ରହିଛି। ନିଜର ବ୍ୟବସାୟ ପାଇଁ କାହା ଧର୍ମ ପରିବର୍ତ୍ତନ କରାନ୍ତୁ ନାହିଁ ବୋଲି କାହାଣୀରେ ଦର୍ଶାଇଛୁ। କାହାକୁ ଆକ୍ଷେପ କରିବା ଆମର ଲକ୍ଷ୍ୟ ନୁହେଁ ବୋଲି କହିଛନ୍ତି ସିନେମାର ଅଭିନେତା ସମ୍ବିତ ଆଚାର୍ଯ୍ୟ ଓ ପ୍ରଯୋଜକ ବିଜୟ କାଣ୍ଡୋଇ। ଆସନ୍ତା ଫେବୃଆରୀ 7 ତାରିଖରେ ରିଲିଜ୍ ହେବ ସିନେମା ସନାତନୀ। ତେଣୁ ନିକଟସ୍ଥ ହଲ୍ଗୁଡ଼ିକରେ ସବୁ ଧର୍ମର ଲୋକେ ଏହାକୁ ଦେଖନ୍ତୁ। କିଛି ଲୋକ ଉଦ୍ଦେଶ୍ୟମୂଳକ ଭାବେ ଗୁଜବ କରୁଛନ୍ତି। ଫିଲ୍ମର ଟ୍ରେଲର ଓ ପୋଷ୍ଟର ମଧ୍ୟ ରିଲିଜ୍ ହୋଇଛି। ପ୍ରତିଷ୍ଠିତ ପ୍ରଯୋଜନା ସଂସ୍ଥା ବିଦିଶା କ୍ରାଫ୍ଟ ବ୍ୟାନରରେ ବରିଷ୍ଠ ପ୍ରଯୋଜକ ବିଜୟ କାଣ୍ଡୋଇଙ୍କ ପ୍ରଯୋଜନାରେ ନିର୍ମାଣ ହୋଇଛି ଏହି ସିନେମା। ଏହି ସିନେମାର କାହାଣୀ, ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଦାୟିତ୍ୱ ଦେଇଛନ୍ତି ବାସୁଦେବ ବରାଡ଼। ଗୀତ ରଚନା କରିଛନ୍ତି ଡକ୍ଟର ନିର୍ମଳ ନାୟକ। ତେବେ ସଙ୍ଗୀତ ଦେଇଛନ୍ତି ଅଭିଜିତ ମଜୁମଦାର। ଓଲିଉଡର ଆଗଧାଡ଼ିର ନାୟକ ସମ୍ବିତଙ୍କୁ ଏକ ଭିନ୍ନ ଚରିତ୍ର ଓ ଗେଟଅପ୍ରେ ଦର୍ଶକ ଦେଖିବାକୁ ପାଇବେ ଏବଂ ତାଙ୍କ ନାୟିକା ରହିଛନ୍ତି ଆଇଲିନ୍ ଅଙ୍କିତା। ଫିଲ୍ମଟି ବର୍ଷେ ପୂର୍ବରୁ ମେକିଂ ସାରିଥିଲା ବେଳେ କିଛି ସେନ୍ସର ଇସ୍ୟୁ ଥିବାରୁ ମୁକ୍ତିଲାଭ କରିପାରିନଥିଲା।
ମୁଁ ଗୋଟିଏ କଥା କହିବି, 7 ଫେବୃଆରୀରେ ଆମ ଫିଲ୍ମଟି ରିଲିଜ୍ ହେବା ପାଇଁ ଯାଉଛି, ସନାତନୀ କର୍ମ ହିଁ ଧର୍ମ। ଫିଲ୍ମଟି ଆସନ୍ତୁ, ନିହାତି ଭାବରେ ଦେଖନ୍ତୁ। ଆଉ ରହିଲା କଥା, ଆଜି ଯେଉଁ ପ୍ରେସ୍ ମିଟ୍ଟି ଆମେ କରିଥିଲୁ, କିଛି ଲୋକ ଅପପ୍ରଚାର କରିଛନ୍ତି, ଫିଲ୍ମଟିକୁ ବ୍ୟାନ୍ କରିଦିଅନ୍ତୁ, ଲେଟର୍ ବି ଲେଖିଛନ୍ତି ଯେ ବ୍ୟାନ୍ କରିଦେବା ଦରକାର ଫିଲ୍ମଟିକୁ। ଆଉ ଗୁଇନ୍ଦା ବିଭାଗ ତରଫରୁ ବି ଆମେ ଶୁଣିବାକୁ ପାଇଛୁ, ଫିଲ୍ମଟି ରିଲିଜ୍ ହେଲା ପରେ କାଳେ ଦଙ୍ଗା ହେଇଯାଇପାରେ, ଦଙ୍ଗାର ଆଶଙ୍କା ଦେଖାହେଉଛି। ମୁଁ କହିବି ଯେ ଯେଉଁମାନେ ଏଇଟାକୁ କ୍ରିଏଟ୍ କରିଛନ୍ତି, ବ୍ୟାନ୍ କରାଯାଉ। ଆଉ ଦଙ୍ଗା ହେଇଯିବାର ତାଙ୍କୁ ଭୟ ରହୁଛି, ହୁଏତ ତାଙ୍କ ମନରେ କିଛି ନା କିଛି ଗୋଟେ ଡର ରହୁଛି, କାଳେ ଏଇ ଫିଲ୍ମଟି ରିଲିଜ୍ ହେଇଗଲେ ତାଙ୍କ ପ୍ରକୃତ କଥା ଗୁଡ଼ିକ ସାମ୍ନାକୁ ପଳେଇ ଆସିବ, ସେଇ ଡରଟି ତାଙ୍କ ମନରେ ହୁଏତ କିଛି ନା କିଛି ରହୁଛି।
ଫିଲ୍ମକୁ କ'ଣ ପ୍ରଭାବ ପଡ଼ିବ? ମୋ ଜାଣିବାରେ ତ କିଛି ପଡ଼ିବନି। ଆପୋଜ କରିଛନ୍ତି କିଛି ନାହିଁ। ଫିଲ୍ମ ଆଜି ଲୋକମାନେ ଆସିବେ 7 ଫେବୃଆରୀରେ, ଦେଖିବେ, ଲୋକକୁ ଭଲ ଲାଗିବ, ଲୋକ ଆସିବେ। ନ ଭଲ ନ ଲାଗିବ ଆସିବେନି। ନାଇଁ, ସେମିତି କାହିଁ ନାହିଁ। ମୁଁ ମୋ ଜିନିଷଟାକୁ କେବେ ଖରାପ କରିବାକୁ ଚାହିଁବିନି ଆଜ୍ଞା।